ନମସ୍କାର, ଆଜି ଆମେ ବନେଇବା ବାଇଗଣକୁ ନେଇକି ଗୋଟେ ସୁନ୍ଦର ରେସିପି, ବେସର ଦିଆ ବାଇଗଣ ଭଜା। ତ ୟା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ଦେଇଦେଇଛି ମୁଁ ଗୋଟେ ବଡ଼ ଚାମଚ ଅଛି ଦେଖନ୍ତୁ ଜିରା, ଆଉ ତା ସାଙ୍ଗରେ ଅଛି 2.5 ଚାମଚ ପାଖାପାଖି ସୋରିଷ, ଆଉ 10ରୁ 12 କୋଲା ରସୁଣ। ଏବେ ୟାକୁ ଟିକେ ପାଣି ଦେଇକି ମୁଁ 15-20 ମିନିଟ୍ ଯାକେ ଭିଜେଇ ଦେଇକି ରଖିଦେଉଛି, ତାକି ଜିରା ସୋରିଷ ଟିକେ ପାଣି ସୋକ୍ କରିନେଲେ ଭଲରେ ଚିକଣ ହେଇକି ସେ ବାଟି ହେଇପାରିବ। ଆଉ ଏ ମସଲାଟାକୁ ପୁରା ଚିକଣ କରିକି ବାଟିବେ। ବାସ୍, ଏବେ ମସଲା ଆମର ରେଡ଼ି, ବେସର ମସଲା। ତ ଏ ଦେଖନ୍ତୁ, ମୁଁ ନେଇଯାଇଛି ଏ 2ଟା ବାଇଗଣ। ଏମିତି ଯଦି ଟିକେ ଗୋଲ ହେଇକି ବାଇଗଣ ଥିବ ନା, ସେ ପୁରା ଟେଷ୍ଟି ଅଧିକ ଲାଗିବ। ତ ଦେଖନ୍ତୁ, ମୁଁ ଆକୁ ଏହିପରି ଭାବରେ କାଟୁଛି। ଏ କାଟିବାଟାକୁ ନା, ବାଇଗଣର ଯେଉଁ ପିସ୍ ଆମେ ବନେଇବା ତାକୁ ଆପଣ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ପୁରା ପତଳା କରିବେନି, ଜଷ୍ଟ ସେ ଟିକେ ମୋଟା ଥିବ, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏତିକିରେ ହିଁ ଆପଣ ତାକୁ କାଟିବେ। ଏମିତି ହେଲେ ୟା ଭିତରକୁ ଭଲରେ ମସଲାଟା ଯିବ, ତା ସାଙ୍ଗରେ ଫ୍ରାଏ ହେଲା ହେଇ ବି ପାରିବ, ଆଉ ସେ କଞ୍ଚା ବି ଲାଗିବନି। ଏବେ ବାଇଗଣ ସବୁକୁ ଗୋଟେ କଂସାରେ ଆମେ ଦେଇଦେବା। ତାପରେ ସେଥିରେ କ'ଣ କରିବା ନା, ଆମେ ଯେତେ ସବୁ ଅଛି ଆମର ଶୁଖା ଗରମ ମସଲା, ଯେମିତିକି ଅଛି ଲୁଣ। ଲୁଣ ତ ସବୁ ବ୍ୟଞ୍ଜନରେ ନିହାତି ପଡ଼ିବ, ବିନା ଲୁଣରେ ତ ସବୁକିଛି ଅସମ୍ଭବ। ଆଉ ଅଳ୍ପ ଟିକେ ମୁଁ ଦେଇଦେଇଛି ଦେଖନ୍ତୁ କାଶ୍ମୀର ରେଡ଼୍ ଚିଲି। ଏଇଟା କିନ୍ତୁ ବିଲକୁଲ ଅପସନାଲ୍, ଆପଣ ଅଲଗା ରେଡ଼୍ ଚିଲି ମଧ୍ୟ ନେଇପାରିବେ। ଏବେ ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପାଖାପାଖି ଦେଇଦେବା, ଆଉ ସେ ସୋରିଷ ବଟାରୁ ଆମେ 2.5ରୁ 3 ଚାମଚ ପାଖାପାଖି ଦେବା। ଆଉ ବାକି ଥିବା ସୋରିଷ ବଟାକୁ ଷ୍ଟୋର୍ କରିକି ରଖିନେବା ଫ୍ରିଜରେ। ଏବେ ହାତରେ ଆମେ ୟାକୁ ବହୁତ ଭଲ ଭାବରେ ମିକ୍ସ କରିବା, ଯେମିତିକି ମସଲା ସବୁ ବାଇଗଣ ଚାରିପଟେ ଭଲରେ ଲାଗିଯିବ। ଏ ଭଜାଟି କରିବା ବହୁତ ସହଜ ହୋଇଥାଏ, ଆଉ ୟାକୁ ଆପଣ ଭାତ, ରୁଟି ଯେଉଁଥିରେ ବି ଖାଇପାରିବେ, ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଏବେ ଦେଖନ୍ତୁ, ଏବେ ସବୁ ବାଇଗଣଟା ମ୍ୟାରିନେଟ୍ ଭଲରେ ହେଇଯାଇଛି। ଏ ପ୍ୟାନ୍କୁ ଗରମ କରିକି ଦେଇଦେବା ସୋରିଷ ତେଲ। ତେଲକୁ ଆମେ ଟିକେ ଏମିତି ଚାରିଆଡ଼କୁ ଖେଳେଇ ଦେବା। ତ ଯେହେତୁ ଆମେ ପ୍ରଥମ ଥର ଭାଜିବା, ତ ପଲମରେ ଟିକେ ଅଧିକ ତେଲ ଦେଇଦେଇଛି। ଆପଣ ଚାହିଁଲେ କମ୍ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ସୋରିଷ ତେଲରେ ହିଁ ଭାଜିବେ ଆଉ ଦେଖିକି ତେଲଟାକୁ ଦେବେ। ଏବେ ଗୋଟି ଗୋଟି କରି ବାଇଗଣକୁ ଆମେ ସେଇଥିରେ ରଖିଦେବା। ଏକା ସାଙ୍ଗରେ ସବୁ ଦେବାନି, ଗୋଟି ଗୋଟି କରିକି ଦେବା, ଯାହାଫଳରେ କି ଭଲ ଭାବରେ ସିଏ ଫ୍ରାଏ ହେଇଯିବ। ଏଇ ଦେଖନ୍ତୁ, ସବୁ ଏତିକି ବାଇଗଣକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଇଛି, ବାକି ସବୁକୁ ପରେ ଦେବା। ତେଲକୁ ବି ଟିକେ ଚାରିଆଡ଼କୁ ଖେଳେଇ ନେଉଛି, ଯେମିତି ଚାରିଆଡ଼କୁ ତେଲଟା ଭଲରେ ଚାଲି ଆସିବ। ଟିକେ ସମୟ ପରେ ବା 1ରୁ 2 ମିନିଟ୍ ପରେ ଆମେ ଆକୁ ସବୁ ନେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଲୋ ଫ୍ଲେମ୍ରେ ଆମେ ଆକୁ ଭାଜିବା ରହି ରହିକା, ଯାହାଫଳରେ କି ତ ସେ ସିଝିବ ଆଉ ସାଙ୍ଗରେ ମସମସିଆ ବି ହେବ, ଟେଷ୍ଟି ତ ବହୁତ ଲାଗିବ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି, ଆକୁ ଆମେ ସାଇଡ଼୍ କରିନେବା। ଯେତେବେଳେ ଦୁଇ ପଟର କଲର୍ ଏମିତି ଚେଞ୍ଜ ହେଇ ଆସିବ, ଆପଣ ଜାଣିବେ ଯେ ଏଇଟା ହେଇଯାଇଛି। ସେ ଟିକେ ସଫ୍ଟ ବି ହେଇଯାଇଥିବ। ଆପଣ ଥରେ ତାକୁ ଛୁରୀରେ ଚେକ୍ ମଧ୍ୟ କରିପାରିବେ, ଏମିତି ଟିକେ ପିଞ୍ଚ କରିକି ଜାଣିବେ ଯେ ଏଇଟା ହେଇଯାଇଛି। ଆକୁ ସାଇଡ଼୍ କରିନେବା, ଆଉ ବାକି ଥିବା ବାଇଗଣକୁ ବି ଆମେ ଏମିତି ହିଁ ଭାଜି ନେବା। ଆପଣଙ୍କୁ ଏ ବାଇଗଣ ଭଜା କେମିତି ଲାଗେ, ତ ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଏହିପରି ଭାବରେ ମୁଁ ଆର ସବୁକୁ ବନେଇଦେଲି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଏସବୁକୁ ଏମିତି ନେଉଟେଇ ଦେବା। ଦେଖନ୍ତୁ, ପୁରା ଫୁଲ ଭଳିଆ ହେଇଛି ନା? ଏବେ ତ ବାଇଗଣ ଭଜା ପ୍ରସ୍ତୁତ ହେଇଗଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।